ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପରମେ ଆପଣଙ୍କୁ ଟେକ୍ନିକାଲ ପରମେ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆସିଲା ଏକ ବହୁତ ବଡ଼ ନିଯୁକ୍ତି। ଆମ ଓଡ଼ିଶାରେ ଯେତେ ବି ଷ୍ଟେଟ୍ ବ୍ୟାଙ୍କ ଅଛି, ପ୍ରତ୍ୟେକ ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଟୋଟାଲ୍ ଆପଣଙ୍କର ପୋଷ୍ଟ ଦେଖିବାକୁ ଗଲେ 5000ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି, ଯାହାକି ଆପଣଙ୍କ ଦେଖନ୍ତୁ, ନିଜ ନିଜ ଜିଲ୍ଲାରେ ଥିବା ଷ୍ଟେଟ୍ ବ୍ୟାଙ୍କରେ ଏଥିରେ ଆପଣଙ୍କର ପୋଷ୍ଟିଂ ମଧ୍ୟ ପାଇପାରିବେ। ଏଥିରେ ଆପଣଙ୍କ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ, ଭେରିୟସ୍ ପୋଷ୍ଟ ପାଇଁ ଆପଣଙ୍କର ଅନଲାଇନ୍ ଆବେଦନ ବର୍ତ୍ତମାନ ଆପଣଙ୍କର ଫର୍ମ ପଡ଼ୁଛି। ନିଜ ମୋବାଇଲରେ ଚାହିଁଲେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ଏହାର ଆପଣଙ୍କର ଆବେଦନ ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 30 ଜାନୁଆରୀ 2026 ସୁଦ୍ଧା। ଚାହିଁଲେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଦଶମ କିମ୍ବା +2 ପାସ୍ ପିଲାମାନଙ୍କ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦଶମରେ +2ରେ କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ମାସକୁ 9300ରୁ 34,800 ଟଙ୍କା ପର୍ଯ୍ୟନ୍ତ ଦରମା ମଧ୍ୟ ଆପଣଙ୍କର ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟରେ ଦେଖନ୍ତୁ ଆପଣ ନିଯୁକ୍ତି ରହିଛି ଆମ ଓଡ଼ିଶାରେ। ଯେଉଁମାନେ ବି ଦେଖନ୍ତୁ, ଓଡ଼ିଶାରେ ଦେଖନ୍ତୁ, ଯେତେ ବି ଷ୍ଟେଟ୍ ବ୍ୟାଙ୍କ ଅଛି, ପ୍ରତ୍ୟେକ ଷ୍ଟେଟ୍ ବ୍ୟାଙ୍କରେ ଆସିଥିବା ଏହି ନିଯୁକ୍ତିକୁ ଆବେଦନ କରିବାକୁ ଚାହୁଁଛନ୍ତି ବା ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଲାଷ୍ଟ ଡେଟ୍ କେବେ ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ସିଲେକ୍ସନ୍ କେମିତି କରାଯିବ, ପୋଷ୍ଟିଂ କେଉଁଠି ହେବ, କେଉଁ କେଉଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ତ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସବୁ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ସବୁ ଜଣାଇବି। ତ ଦୟାକରି ଆପଣମାନେ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ ଯେଉଁମାନେ ବି ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକି ନା ଆମେ ଏମିତି ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଦିନ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏହାର ଅର୍ଗାନାଇଜେସନ୍ ନେମ୍ କ'ଣ ରହୁଛି? ଏହାର ଅର୍ଗାନାଇଜେସନ୍ ନେମ୍ ରହୁଛି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାରେ ଯେତେ ବି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କ ରହିଛି, ସବୁ ଷ୍ଟେଟ୍ ବ୍ୟାଙ୍କରେ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ରହିଛି। ଅଲ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଏଥିରେ ଆପଣଙ୍କର 900ରୁ ଅଧିକ ବ୍ରାଞ୍ଚ ପାଇଁ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ଦେଖିବାକୁ ମିଳିବ। ଆପଣ ନୋଟିସଟି ରିଲିଜ୍ ହୋଇସାରିଛି। ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଭ୍ୟାକେନ୍ସି ରହୁଛି। କେମିତି ଆବେଦନ କରିପାରିବେ, ଭିଡ଼ିଓରେ ମଧ୍ୟ ମୁଁ ଆପଣଙ୍କୁ କହିଦେଇଛି। ସ୍କିପ୍ ନ କରି ଭିଡ଼ିଓକୁ ଶେଷ ଯାଇ ଦେଖିଲେ ହିଁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। 30 ଜାନୁଆରୀ 2026 ସୁଦ୍ଧା ମଧ୍ୟ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। କେଉଁମାନେ ଆବେଦନ କରିପାରିବେ? Who can apply? ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହାକୁ ଆବେଦନ କରିପାରିବେ ଓ ଚାହିଁଲେ ଏହାକୁ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? 18,000ରୁ 56,000 ଟଙ୍କା ପର୍ଯ୍ୟନ୍ତ ଏଠି ଆପଣ ମାସକୁ ମଧ୍ୟ ଆପଣ ଦରମା ପାଇପାରିବେ। ଜବ୍ ପୋଷ୍ଟିଂ କେଉଁଠି ହେବ? ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଆମ ଓଡ଼ିଶାରେ ଯେତେ ବି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ସବୁ ଡିଷ୍ଟ୍ରିକ୍ଟର ଏସ୍ବିଆଇରେ ଏଥିରେ ଆପଣଙ୍କର ପୋଷ୍ଟିଂ ପାଇପାରିବେ। ଅଲ୍ ବ୍ରାଞ୍ଚ ପାଇଁ ଭ୍ୟାକେନ୍ସି ଅଛି। ଟୋଟାଲ୍ ଏଥିରେ ଆପଣଙ୍କର 900 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ରହିବ, ଯାହାକି ଆପଣଙ୍କର ବହୁତ ବଡ଼ ନିଯୁକ୍ତି ଏଥିରେ ଆପଣଙ୍କର ଆସିଅଛି। ଟୋଟାଲ୍ ଏଥିରେ ଆପଣଙ୍କର ପୋଷ୍ଟ ଦେଖିବାକୁ ଗଲେ 5000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏହାର ଜବ୍ ଟାଇପ୍ ରହୁଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ବ୍ୟାଙ୍କ ଜବ୍ ଏଥିରେ ଆପଣଙ୍କର ରହୁଛି। କେଉଁ ଜିଲ୍ଲାରେ କେତେ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ଏ ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ଡିଟେଲ୍ସ ନୋଟ୍ସ ମାଧ୍ୟମରେ ମଧ୍ୟ ଜାଣିପାରିବେ। 5000 ପ୍ଲସ୍ ପୋଷ୍ଟ ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣଙ୍କର ଆସିଅଛି। କେଉଁ ସବୁ ପୋଷ୍ଟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି? ଇନ୍ସୁରାନ୍ସ ଆଡ଼ଭାଇଜର ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଆମ ଓଡ଼ିଶାରେ ଯେତେ ବି ଷ୍ଟେଟ୍ ବ୍ୟାଙ୍କ ଅଛି, ସବୁ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଏଥିରେ ଆପଣ ରହିଛି। ଟୋଟାଲ୍ 5000ରୁ ଅଧିକ ପୋଷ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହିଛି। ଅଲ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଦେଖନ୍ତୁ ପୋଷ୍ଟିଂ ମଧ୍ୟ ପାଇପାରିବେ ଆମ ଓଡ଼ିଶାରେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ପୋଷ୍ଟ ରହୁଛି, ଡିଓ ପାଇଁ ମଧ୍ୟ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର ଯେଉଁ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଡାଟା ଏଣ୍ଟ୍ରି ଅପରେଟର ଭାବରେ ମଧ୍ୟ ଏଥିରେ ଆପଣ ନିଯୁକ୍ତି ପାଇପାରିବେ। ଅଲ୍ ଡିଷ୍ଟ୍ରିକ୍ଟରେ ଥିବା ଦେଖନ୍ତୁ 900 ପ୍ଲସ୍ ବ୍ରାଞ୍ଚରେ ଏଥିରେ ଆପଣଙ୍କର ଦେଖନ୍ତୁ ନିଯୁକ୍ତି ବର୍ତ୍ତମାନ ଆପଣଙ୍କର ଆସିଅଛି। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର 5000 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟ ଆପଣମାନେ ପୋଷ୍ଟିଂ ପାଇପାରିବେ। ଏବଂ ତା ସହିତ ବିଜନେସ୍ କରେସ୍ପଣ୍ଡେଣ୍ଟ ପାଇଁ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ଅଛି ଏବଂ ବ୍ୟାଙ୍କ ଫ୍ୟାସିଲିଟର ପାଇଁ ମଧ୍ୟ ଏଥିରେ ଆପଣଙ୍କର ପୋଷ୍ଟ ଭ୍ୟାକେନ୍ସି ରହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର 900 ପ୍ଲସ୍ ବ୍ରାଞ୍ଚ ପାଇଁ 5000ରୁ ଅଧିକ ପୋଷ୍ଟ ପାଇଁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡି ପୋଷ୍ଟ ପାଇଁ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି। 30 ଜାନୁଆରୀ ପର୍ଯ୍ୟନ୍ତ ଆପଣ ଚାହିଁଲେ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଏହା ସହିତ ଆଉ ଅନ୍ୟାନ୍ୟ ପୋଷ୍ଟ ମଧ୍ୟ ଏଥିରେ ଆପଣ ଦେଖିବାକୁ ମିଳିବ, ଯାଇକି ଆପଣଙ୍କର ବ୍ୟାଙ୍କରେ ଆପଣ ନିଯୁକ୍ତି ଏଥିରେ ଆପଣଙ୍କର ପାଇପାରିବେ। କ୍ୱାଲିଫିକେସନ୍ କ'ଣ ରହୁଛି? The candidate must have passed 10th, +2, +3। ଯେଉଁମାନେ ବି କେବଳ ଦଶମଟି ପାସ୍ କରିଛନ୍ତି, ଆବେଦନ କରିପାରିବେ କିମ୍ବା +2 କିମ୍ବା +3 ପାସ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଦଶମରେ, +2ରେ, +3ରେ କେବଳ 33% ମାର୍କ ରଖିଥିଲେ ବି ଆପଣଙ୍କର ଆବେଦନ କରିପାରିବେ। ଏଠି ଆପଣ କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗିନାହିଁ।
କେଉଁ ପଦବୀରେ କେତେ କ୍ୱାଲିଫିକେସନ୍ ରହିଥିବା ଦରକାର? ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀରେ କେବଳ ଦଶମଟିଏ ପାସ୍ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଦଶମରେ କେବଳ 33% ମାର୍କ ରଖିଥିଲେ ବି ଏଥିରେ ଆପଣଙ୍କର ଆବେଦନ କରିପାରିବେ। କୌଣସି ଆପଣଙ୍କର ଏକ୍ସପିରିଏନ୍ସ ମାଗି ନାହିଁ। ଏବଂ ଡାଟା ଏଣ୍ଟ୍ରି ଅପରେଟର DO ପାଇଁ ଆପଣଙ୍କର +3 ପାସ୍, ଗ୍ରାଜୁଏସନ୍ ଡିଗ୍ରୀ କରିଛନ୍ତି, ଆପଣ ଏହାକୁ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ଆର୍ଟ୍ସ, ସାଇନ୍ସ, କମର୍ସ ଆବେଦନ କରିପାରିବେ। ଅଲ୍ ଡିଷ୍ଟ୍ରିକ୍ଟରେ ଏଥିରେ ଆପଣ ପୋଷ୍ଟିଂ ପାଇପାରିବେ। 5000 ପ୍ଲସ୍ ପୋଷ୍ଟ ପାଇଁ, 900 ପ୍ଲସ୍ ବ୍ରାଞ୍ଚ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଅଲ୍ ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇପାରିବେ। ତା ସହିତ ବିଜନେସ୍ କରେସ୍ପଣ୍ଡେଣ୍ଟ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ଅଛି, +2 ପାସ୍ ଅଛି ଏବଂ ବ୍ୟାଙ୍କ ଫେସିଲିଟେଟର ମଧ୍ୟ ଏଥିରେ ଆପଣଙ୍କର +2 ପାସ୍ କରିଛନ୍ତି, ଆବେଦନ କରିପାରିବେ। ଏବଂ ଏହି କ୍ୱାଲିଫିକେସନ୍ ସହ କ୍ୱାଲିଫିକେସନ୍ ରହିଥିଲେ ଆପଣ ଦେଖନ୍ତୁ ଆବେଦନ କରିପାରିବେ। ସେ ବିଷୟରେ ବି ନୋଟ୍ସ ମାଧ୍ୟମରେ ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ସେ ଯାଏ ଦେଖିବେ। ଏଜ୍ ଲିମିଟ୍ କ'ଣ ରହିବ? ମିନିମମ୍ ଏଥିରେ ଆପଣଙ୍କର 18 ବର୍ଷ ରହୁଛି, ମ୍ୟାକ୍ସିମମ୍ 40 ବର୍ଷ ରହିବ। 18 ବର୍ଷରୁ 40 ବର୍ଷ ମଧ୍ୟରେ ହେଉଛି, ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ମିନିମମ୍ 21ରୁ ମଧ୍ୟ ରହୁଛି ଏବଂ ମ୍ୟାକ୍ସିମମ୍ 42 ବର୍ଷ ମଧ୍ୟ ରହୁଛି। ଦେଖନ୍ତୁ, କେଉଁ ପୋଷ୍ଟ ପାଇଁ 18ରୁ 40 ବର୍ଷ ରହୁଛି, କେଉଁ ପୋଷ୍ଟ ପାଇଁ 21ରୁ 42 ବର୍ଷ ରହୁଛି। ଭିଡ଼ିଓକୁ ଦେଖିଲେ ହିଁ ସବୁକିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହୁଛି, OBC 3 ବର୍ଷ, SC ST 5 ବର୍ଷ, PW 10 ବର୍ଷ ଏଜ୍ ରିଲାକ୍ସେସନ୍ ଏଥିରେ ଆପଣଙ୍କର ରହୁଛି। ଆପ୍ଲିକେସନ୍ ଫିଜ୍ କ'ଣ ରହିବ? SC ST ମାନଙ୍କ ପାଇଁ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ OBC general ମାନଙ୍କ ପାଇଁ ମଧ୍ୟ ଆପଣ କୌଣସି ଆପଣଙ୍କର ଆପ୍ଲିକେସନ୍ ଫିଜ୍ ଲାଗିବ ନାହିଁ, ସମ୍ପୂର୍ଣ୍ଣ ମାଗଣାରେ ଆପଣମାନେ ଏହାକୁ ଆବେଦନ କରିପାରିବେ। ଦରମା କେତେ ରହୁଛି? ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀରେ ଏଥିରେ ଆପଣଙ୍କର ଦେଖନ୍ତୁ 10,000ରୁ 20,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଏଥିରେ ଆପଣଙ୍କ ଦରମା ଏଥିରେ ଆପଣଙ୍କର ପାଇପାରିବେ। ଏବଂ ଡାଟା ଏଣ୍ଟ୍ରି ଅପରେଟର ପଦବୀରେ 15,000ରୁ 18,000 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏବଂ ବିଜନେସ୍ କରେସ୍ପଣ୍ଡେଣ୍ଟ ପଦରେ ଏଥିରେ ଆପଣ 34,800ରୁ ଦରମା ପାଇପାରିବେ। ଏବଂ ବ୍ୟାଙ୍କ ଫେସିଲିଟି ପଦବୀ ଏଥିରେ ଆପଣଙ୍କ 10,000 ଏଥିରେ ଆପଣଙ୍କର 18,000 ଟଙ୍କା ପର୍ଯ୍ୟନ୍ତ ଏଥିରେ ଆପଣ ମାସକୁ ଏଥିରେ ଆପଣଙ୍କ ଦରମା ପାଇପାରିବେ। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି? ଏଥିରେ ଆପଣ କୌଣସି ଆପଣଙ୍କର ଏକ୍ଜାମ୍ ହେବ ନାହିଁ ଅଲ୍ ପୋଷ୍ଟ ପାଇଁ ଏବଂ କେବଳ ଦେଖନ୍ତୁ ଇଣ୍ଟରଭ୍ୟୁ ମଧ୍ୟ ଏଥିରେ ଆପଣ ରହୁଛି। ସେଇ ଇଣ୍ଟରଭ୍ୟୁରେ ଦେଖନ୍ତୁ କେମିତି କ୍ୱାଲିଫାଏ କରିପାରିବେ, ପ୍ରିଭିୟସ୍ ଇୟର୍ରେ କେଉଁ କେଉଁ କୋଶ୍ଚିନ୍ ପଚାରିଥିଲେ ଏବଂ ଦେଖନ୍ତୁ ସେଇ ଇଣ୍ଟରଭ୍ୟୁରେ କେତେ ମାର୍କ ରହିଲେ କ୍ୱାଲିଫାଏ କରିପାରିବେ, କଟ୍ ଅଫ୍ କେତେ ଯାଇପାରେ, ସେ ବିଷୟରେ ବି ଆପଣ ଜାଣିପାରିବେ। ଏବଂ ଆଉ କେତେ ଗୁଡ଼ିଏ ପୋଷ୍ଟ ରହୁଛି, ଏକ୍ଜାମ୍ ମଧ୍ୟ ରହୁଛି, ରିଟିନ୍ ଏକ୍ଜାମ୍ ରହିବ, MCQ, multiple choice question ହିସାବରେ ମଧ୍ୟ ଏଥିରେ ଆପଣ ସିଲେକ୍ସନ୍ କରାଯିବ। ଏବଂ ସେ ରିଟିନ୍ ଏକ୍ଜାମ୍ କେମିତି କ୍ୱାଲିଫାଏ କରିପାରିବେ, କେଉଁ ବୁକ୍ରୁ ଦେଖନ୍ତୁ ଏଥିରେ ଆପଣ କୋଶ୍ଚିନ୍ ଆସିବ, କେତେ ମାର୍କ ରଖିଲେ ଆପଣ କ୍ୱାଲିଫାଏ କରିପାରିବେ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଏକ୍ଜାମ୍ କେବେ ରହିବ, ଏହାର ସିଲାବସ୍ ଡିଟେଲ୍ସ କ'ଣ ରହୁଛି, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଲେ ହିଁ ନୋଟ୍ସ ମାଧ୍ୟମରେ ଆଉ ଅଧିକା ଡିଟେଲ୍ସ ଜାଣିପାରିବେ। ସ୍କିପ୍ ନ କରି ଭିଡ଼ିଓକୁ ସେ ଯାଇ ଦେଖିଥାନ୍ତୁ। ଶେଷରେ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଲାଗିବ? ଗୋଟେ ୱାନ୍ ID proof ଲାଗିବ, ଆଧାର କାର୍ଡ଼, ଭୋଟର କାର୍ଡ଼, ପାନ୍ କାର୍ଡ଼, ଯେକୌଣସି ଗୋଟେ ୱାନ୍ ID proof ଲାଗିବ ଏବଂ ଗୋଟିଏ ରିସେଣ୍ଟ ସାଇଜ୍ କଲର୍ ଫଟୋ ଏଥିରେ ଆପଣଙ୍କୁ ଲାଗିବ ଏବଂ ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ। 10thର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ, +2 ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଲାଗିବ ଏବଂ +3ର ସାର୍ଟିଫିକେଟ୍ ଏବଂ ମାର୍କସିଟ୍ ଆପଣଙ୍କର ଲାଗିବ। ଶେଷରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ ଏବଂ ରେସିଡେନ୍ସ ସାର୍ଟିଫିକେଟ୍ ଲାଗିବ। ଏହିସବୁ ଡକୁମେଣ୍ଟ ଆପଣଙ୍କର ଭେରିଫିକେସନ୍ ଟାଇମ୍ରେ ଆପଣଙ୍କର ଲାଗିବ। ଆବେଦନ କରିବା ପାଇଁ ଚାହୁଁଛନ୍ତି, କେମିତି ଆବେଦନ କରିପାରିବେ, ଆପ୍ଲାଏ ମୋଡ଼୍ କ'ଣ ରହୁଛି? ଅନଲାଇନ୍ରେ ଆବେଦନ କରିବାକୁ ପଡ଼ିବ। ଚାହିଁଲେ ଆପଣ ନିଜ ମୋବାଇଲରେ ମଧ୍ୟ ଅନଲାଇନ୍ରେ ଆବେଦନ କରିପାରିବେ। ଅନଲାଇନ୍ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି। ଚାହିଁଲେ ଆପଣମାନେ ଦେଖନ୍ତୁ ଚେକ୍ ଆଉଟ୍ ମଧ୍ୟ କରିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଅଲରେଡ଼ି ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇଛି। 30 ଜାନୁଆରୀ 2026 ସୁଦ୍ଧା ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ।
ଷ୍ଟେଟ୍ ବ୍ୟାଙ୍କ ତରଫରୁ ଆପଣଙ୍କ ନିଯୁକ୍ତି ଆପଣଙ୍କର ରହିଛି। ଦେଖନ୍ତୁ, 30ଟି ଜିଲ୍ଲାର ଷ୍ଟେଟ୍ ବ୍ୟାଙ୍କରେ ଏହାର ଆପଣଙ୍କର ଜବ୍ ପୋଷ୍ଟିଂ ରହିବ। ଏଥିରେ ଆପଣଙ୍କର 800 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କ ନିଯୁକ୍ତି ରହିଛି। ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି, ଭିଡ଼ିଓକୁ ସ୍କିପ୍ ନ କରି ସେ ଯାଏ ଦେଖନ୍ତୁ। ଦେଖିପାରୁଥିବେ, ଇନ୍ସୁରାନ୍ସ ଆଡ଼ଭାଇଜର ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଏବଂ ଏହା କହିସାରିଲା ପରେ ମୁଁ ଆପଣଙ୍କୁ ଦେଖନ୍ତୁ ଯେଉଁ ଆଉ ଅନ୍ୟାନ୍ୟ ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ରହୁଛି ଏବଂ କେଉଁ ଜିଲ୍ଲାରେ କେତେ ପୋଷ୍ଟ ଭ୍ୟାକେନ୍ସି ରହୁଛି, ସେ ବିଷୟରେ ଦେଖନ୍ତୁ। ଏହା କହିସାରିଲା ପରେ ମୁଁ ଆପଣଙ୍କୁ କହିଦେବି। ପ୍ରଥମେ ଦେଖନ୍ତୁ, ଏଇ ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀ କେମିତି ନିଜ ମୋବାଇଲରେ ଅନଲାଇନରେ ଆବେଦନ କରିପାରିବେ, ସେ ବିଷୟରେ ପ୍ରଥମେ ଜାଣି ନିଅନ୍ତୁ। ଏହି ଆପ୍ଲିକେସନ୍ ଫର୍ମଟିକୁ ଭଲସେ ଫିଲ୍ଅପ୍ କରିକି ଆପଣଙ୍କୁ ନିଜ ମୋବାଇଲରେ ଏହାକୁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। "Why become an insurance advisor" ରହିଛି ଏବଂ "Why SBI Life Insurance" ଏଥିରେ ଆପଣଙ୍କର ରହୁଛି ଏବଂ ଲାଷ୍ଟରେ ଆପଣ ଦେଖିପାରୁଥିବେ "Who can apply" ଏଥିରେ ଆପଣଙ୍କର ରହୁଛି। ତ ଏଥିରେ ମଧ୍ୟ ଆପଣ ପ୍ରଥମେ ଜାଣିନିଅନ୍ତୁ, ଯାହାକି ଆପଣଙ୍କ ଏଥିରେ ଦେଖିପାରୁଥିବେ, ଆପଣଙ୍କର କୌଣସି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ ନାହିଁ ଏବଂ ଏଥିରେ ଆପଣଙ୍କର 25,000 50,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ପର ମନ୍ଥ ଆପଣମାନେ ସାଲାରୀ ଏଥିରେ ଆପଣଙ୍କର ପାଇପାରିବେ। SBI life insurance ଏଥିରେ ଆପଣ ରହିଛି। ଆପଣଙ୍କର 800 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କ ଶାଖା ପାଇଁ ଏଥିରେ ଆପଣଙ୍କର ପ୍ରତି ଜିଲ୍ଲାର ଷ୍ଟେଟ୍ ବ୍ୟାଙ୍କର ଶାଖା ପାଇଁ ଏଥିରେ ଆପଣଙ୍କ ଦେଖନ୍ତୁ ନିଯୁକ୍ତି ଆପଣଙ୍କର ରହିଛି। 800 ପ୍ଲସ୍ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର।
ନିଯୁକ୍ତି ରହିଛି। ଦେଖନ୍ତୁ, କେଉଁ କେଉଁ ବ୍ରାଞ୍ଚ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ କହିବି। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏ ଦେଖନ୍ତୁ, ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ମିନିମମ୍ 18 ବର୍ଷ ଏଥିରେ ଆପଣଙ୍କର ରହୁଛି। ଦେଖନ୍ତୁ, ମିନିମମ୍ 18 ବର୍ଷରୁ ଆପଣଙ୍କର 50 ବର୍ଷ ମ୍ୟାକ୍ସିମମ୍ ହେଉଛି ବେଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଯଦି ସେ ଆପଣ ଦଶମ ପାସ୍ କରିଛନ୍ତି ବେଲେ ଆପଣ ଆବେଦନ କରିପାରିବେ, କିମ୍ବା ଦେଖନ୍ତୁ, +2 ପାସ୍ କରିଛନ୍ତି ବେଲେ ବି ଆପଣ ଏହାକୁ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ମିନିମମ୍ ଏଥିରେ ଆପଣଙ୍କର ଦଶମ ପାସ୍ କରିଛନ୍ତି ବେଲେ ଏହାକୁ ଆପଣ ଆବେଦନ କରିପାରିବେ। ଏବଂ ଆବେଦନ କରିବାକୁ ଚାହୁଁଛନ୍ତି ବେଲେ ଦେଖିପାରୁଥିବେ, ଏଠି ଆପଣଙ୍କର ଏହାକୁ ଭଲସେ ଫିଲ୍ଅପ୍ କରିବାକୁ ପଡ଼ିବ। ପ୍ରଥମେ ଦେଖନ୍ତୁ, ମିଷ୍ଟର, ମିସେସ୍ ଏଠି ଆପଣଙ୍କର ରହିଛି, ଆପଣଙ୍କର ଦେଖନ୍ତୁ ସିଲେକ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଫୁଲ୍ ନେମ୍ ଏଠି ଆପଣଙ୍କର ରହିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଫୁଲ୍ ନେମ୍ ଏଠି ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟେ ଭ୍ୟାଲିଡ୍ ଇମେଲ୍ ID ଗୋଟେ ଏଥିରେ ଆପଣଙ୍କର ଲେଖିବାକୁ ପଡ଼ିବ ଏବଂ ଆଡ୍ରେସ୍ ଲେଖିବେ, at post via PS pincode ସହିତ ଏଥିରେ ଆପଣଙ୍କର ଆଡ୍ରେସ୍ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ମୋବାଇଲ ନମ୍ବର ଏଥିରେ ଆପଣ ଲେଖିବେ। ଦେଖିପାରୁଥିବେ, ଏଥିରେ ଆପଣଙ୍କର ଗୋଟେ ଭ୍ୟାଲିଡ୍ ମୋବାଇଲ ନମ୍ବର ଗୋଟେ ଏଥିରେ ଆପଣ ଲେଖିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଥିରେ ଆପଣଙ୍କର ଷ୍ଟେଟ୍ ଏଥିରେ ଆପଣ ଦେଖନ୍ତୁ ସିଲେକ୍ଟ କରିବାକୁ ପଡ଼ିବ, ଆପଣଙ୍କର କେଉଁ ଷ୍ଟେଟ୍। ଦେଖନ୍ତୁ, ଏଥିରେ ଆପଣଙ୍କର ସବୁ ଷ୍ଟେଟ୍ ଆପଣଙ୍କର ରହୁଛି, ଦେଖିପାରୁଥିବେ ଆମ ଓଡ଼ିଶା। ତ ଦେଖନ୍ତୁ, ଏଠି ଆପଣଙ୍କର ଓଡ଼ିଶା ଆପଣମାନେ ସିଲେକ୍ଟ କରିବେ। ଦେଖନ୍ତୁ, ଓଡ଼ିଶା ସିଲେକ୍ଟ କଲା ପରେ ଓଡ଼ିଶାରେ ଯେତେ ବି ସିଟି ଅଛି, ଏଠି ଆପଣଙ୍କର ଆନ୍ସର୍ ରହୁଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସିଟି ଏଠି ଆପଣଙ୍କର ଦେଖନ୍ତୁ ସିଲେକ୍ଟ କରିବେ। ତା ରହିଛି, ଏଠି ଆପଣଙ୍କର ଆନ୍ସର୍ ଦେଇକି ତାପରେ ଦେଖନ୍ତୁ, ଏଠି ଆପଣଙ୍କର ସବମିଟ୍ର ଆପଣଙ୍କର ଅପସନ୍ ରହୁଛି। ଏଠି ଆପଣ କ୍ଲିକ୍ କରିକି ଆପଣମାନେ ଦେଖନ୍ତୁ, ନିଜ ମୋବାଇଲରେ ଦେଖନ୍ତୁ, ଏମିତି ଆପଣମାନେ ଆବେଦନ କରିପାରିବେ। ଯେଉଁମାନେ ବି ଇନ୍ସୁରାନ୍ସ ଆଡ଼ଭାଇଜର ପଦବୀରେ 800 ପ୍ଲସ୍ ବ୍ରାଞ୍ଚ ପାଇଁ ଯେଉଁମାନେ ବି ଦଶମ ପାସ୍ କରିଛନ୍ତି ବେଲେ ଏକ ଆପଣ ଆବେଦନ କରିପାରିବେ, ଯାହାକି ଆପଣଙ୍କର SBI ତରଫରୁ ଏଠି ଆପଣଙ୍କ ନିଯୁକ୍ତି ରହିଛି। ଏବଂ ଡାଉଟ୍ ରହିବ ବୋଲି ନିହାତି ଆପଣମାନେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ଦେଖ, ଆପ୍ଲାଏ ଲିଙ୍କ୍ ଆପଣଙ୍କୁ ଟେଲିଗ୍ରାମରେ ମୁଁ ଆପଣଙ୍କୁ ଦେଇଦେଇଛି। ଏବଂ ଦେଖନ୍ତୁ, ଯେଉଁମାନେ ବି ବିଜନେସ୍ କରେସ୍ପଣ୍ଡେଣ୍ଟ ଏବଂ ଫ୍ୟାସିଲିଟେଟର ପଦବୀକୁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏହାର ଜସ୍ମା ଜବ୍ ପୋଷ୍ଟିଂ ରହିବ। ଦେଖିପାରୁଥିବେ, ଆମ ଓଡ଼ିଶାରେ ଏହାର ଆପଣଙ୍କର ଜସ୍ମା ଜବ୍ ପୋଷ୍ଟିଂ ରହିବ, ଯାହାକି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଏଥିରେ ଆପଣଙ୍କର ଜସ୍ମା ଜବ୍ ପୋଷ୍ଟିଂ ଏଥିରେ ଆପଣଙ୍କର ରହିଛି, ଯାହାକି ଆପଣଙ୍କର SBI ଏଥିରେ ଆପଣଙ୍କର ଭୁବନେଶ୍ୱର। ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି, ଯେଉଁମାନେ ବି କେବଳ +2 ପାସ୍ କରିଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ଷ୍ଟ୍ରିମ୍ରେ ବେଲେ ଏକ ଆପଣ ଆବେଦନ କରିପାରିବେ। ଫ୍ରେସର ପିଲା ବି ଏକ ଆପଣ ଆବେଦନ କରିପାରିବେ। 407 ପୋଷ୍ଟ ପାଇଁ ଆପଣଙ୍କ ନିଯୁକ୍ତି ଆସିଅଛି। ଆପଣଙ୍କର ପ୍ରଥମେ ଟ୍ରେନିଂ ଦେବାକୁ ପଡ଼ିବ। ଟ୍ରେନିଂ ଟାଇମ୍ରେ ଆପଣଙ୍କର ଷ୍ଟାଇପେଣ୍ଡ ହିସାବରେ 7,000ରୁ 15,000 ଟଙ୍କା ପର୍ଯ୍ୟନ୍ତ ଆପଣ ପର ମନ୍ଥ ଏଥିରେ ଆପଣଙ୍କର ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କ ଦରମା ପାଇପାରିବେ।
Apply link sbibank.in ଆପଣଙ୍କର ରହୁଛି, ଯାଇକି ଆପଣ କ୍ୟାରିୟର ଅପସନ୍କୁ ଯାଇକି ଆପଣ କ୍ଲିକ୍ ମଧ୍ୟ ଆପଣ ଦେଖନ୍ତୁ, ଆଉ ଅନ୍ୟାନ୍ୟ ପୋଷ୍ଟକୁ ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ନୋସନ୍ ଚାହିଁଲେ ଆପଣ ଡାଉନଲୋଡ଼ ମଧ୍ୟ କରିପାରିବେ। ଏଥିରେ ଆପଣଙ୍କ ଭେରିୟସ୍ ପୋଷ୍ଟ ପାଇଁ ଆପଣ ନିଯୁକ୍ତି ରହିଛି। ଏଥିରେ ଆପଣ କରେଣ୍ଟ ଓପନିଂରେ କ୍ଲିକ୍ କରିକି ଆପଣମାନେ ଚାହିଁଲେ ଡାଉନଲୋଡ଼ ମଧ୍ୟ କରିପାରିବେ, କିମ୍ବା ଡାଇରେକ୍ଟ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମରେ ମଧ୍ୟ ଦେଇଦେଇଛି, ଆପଣ ସେଠୁ ମଧ୍ୟ ଆପଣ ଚେକ୍ ଆଉଟ୍ ମଧ୍ୟ କରିପାରିବେ। ଏଥିରେ କେଉଁ ସବୁ ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଅନଲାଇନ୍ ଆବେଦନ ଫର୍ମ ପଡ଼ୁଛି, ଆପଣ ନିଜେ ଆପଣ ଚେକ୍ କରିପାରିବେ। ଏହାର ଆବେଦନ ଲାଷ୍ଟ ଡେଟ୍ କେବେ ରହିଛି, ଏଥିରେ ଆପଣ ଡିଟେଲ୍ସ ଆପଣ ଜାଣିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣ ଲଗ୍ଇନ୍ କରିକି ଆପଣ ଚାହିଁଲେ ଆପଣ ଅନଲାଇନ୍ରେ ମଧ୍ୟ ଆବେଦନ କରିପାରିବେ। ଆପଣଙ୍କର ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିକି ଆବେଦନ ମଧ୍ୟ ଆପଣ କରିପାରିବେ। ଦେଖିପାରୁଥିବେ, ଏଥିରେ ଆପଣଙ୍କର ଭେରିୟସ୍ ପୋଷ୍ଟ ପାଇଁ ଏମିତି ଆପଣଙ୍କର ରହୁଛି। ଓକେରେ ଆପଣ ଦେଖନ୍ତୁ କ୍ଲିକ୍ କରିବେ ଏବଂ ପ୍ରଥମେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। କ୍ଲିକ୍ ଫର୍ ନ୍ୟୁ ରେଜିଷ୍ଟ୍ରେସନରେ ଆପଣ କ୍ଲିକ୍ କରିବେ ଏବଂ କଣ୍ଟିନ୍ୟୁରେ କ୍ଲିକ୍ କରିକି ଏଥିରେ ଆପଣଙ୍କର ଫାର୍ଷ୍ଟ ନେମ୍, ଏଥିରେ ଆପଣଙ୍କର ଲାଷ୍ଟ ନେମ୍ ଦେବେ, ତାପରେ ମଦର୍ସ ନେମ୍ ଲେଖିବେ, ମୋବାଇଲ୍ ନମ୍ବର ଦେବେ, ଇମେଲ୍ ID ଦେବେ, ସିକ୍ୟୁରିଟି କୋଡ଼୍ ଦେଇକି ଏଥିରେ ଆପଣ ରେଜିଷ୍ଟରରେ କ୍ଲିକ୍ କରିକି ତାପରେ ଦେଖନ୍ତୁ ଲଗ୍ଇନ୍ କରିକି ଆପଣ ଅନଲାଇନ୍ରେ ଆବେଦନ କରିପାରିବେ। ଏବଂ ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଦେଖନ୍ତୁ, ଏଥିରେ ଆପଣଙ୍କର 1000+ ବ୍ରାଞ୍ଚ ପାଇଁ ଏଥିରେ ଆପଣଙ୍କର ଭ୍ୟାକେନ୍ସି ରହୁଛି। କେଉଁ କେଉଁ ସବୁ ପୋଷ୍ଟ ପାଇଁ ନିଯୁକ୍ତି ରହୁଛି, ଡିଟେଲ୍ସ ମୁଁ ଆପଣଙ୍କୁ କହିଦେଇଛି। 5500ରୁ ଅଧିକ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହିଛି। ଯେଉଁମାନେ ବି ଦେଖନ୍ତୁ ଭିଡ଼ିଓକୁ ସ୍କିପ୍ ନ କରି ସଜାଇ ଦେଇଛନ୍ତି, ସେମାନେ ସବୁ କିଛି ଡିଟେଲ୍ ଇନଫର୍ମେସନ୍ ଜାଣିପାରିବେ। ଏବଂ କିଛି ଡାଉଟ୍ ରହିବ, ନିହାତି ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। ଏବଂ ଭିଡ଼ିଓଟି ହେଲ୍ପଫୁଲ୍ ଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗସାଥିକୁ ନିହାତି ଭାବରେ ଆପଣ ସେୟାର କରିବେ। ଏବଂ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି ହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେତେବେଳେ ବି ମୁଁ ଯାହା ବି ଜବ୍ ଅପଡ଼େଟ୍ କରିବି, ଆପଣଙ୍କ ସହିତ ଆପଣ ପାଇପାରିବେ। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।